ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। Good evening to all of you. ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ସିରିଜଟି ଚାଲିଥିଲା, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଜିକେ, ସେ ଓଡ଼ିଶା ଜିକେର ସିରିଜଟି ଆଜି ମଧ୍ୟ ଆପଣମାନଙ୍କର ହେବ, ଯେଉଁଟାକି ଆମର କ୍ଲାସ୍ ନମ୍ବର 4। ତ ଯେଉଁମାନେ ତିନୋଟି କ୍ଲାସ୍ ସରିଯାଇଛି, ଯେଉଁମାନେ ଦେଖିନାହାନ୍ତି, ତ ନିହାତି ଭାବରେ ଆପଣମାନେ ପ୍ଲେଲିଷ୍ଟକି ଯାଇ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ କୌଣସି ବି ଯଦି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କର RI ହଉ, ARI ହଉ, ଅମିନ ହଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହଉ, ତାପରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହଉ, ତାପରେ ଯାହା ବି ଆପଣମାନଙ୍କର ଏକ୍ଜାମ୍ ରହୁଛି, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ରେ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଲେଟ୍ କରିବାନି, ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ୟାର PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ୟାର କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଆମେ PDF ମଧ୍ୟ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି, ଆରମ୍ଭ କରିବା ଆଜିର first question, question number 1। When did Bhubaneswar become the capital city of Odisha? ଓଡ଼ିଶାର କ୍ୟାପିଟାଲ ସିଟି ଆପଣମାନେ ଜାଣିଥିବେ ଭୁବନେଶ୍ୱର ଅଛି। ତ ସେଟା ଆଗରୁ କଟକ ଥିଲା, ବୁଝିହେଉଛି କି ନାହିଁ? ସେଟା ହେଉଛି ଆଗରୁ କଟକ ଥିଲା। ତ ଆମର 1948 ମସିହାରେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ସେମିତି ଯଦି ଆମେ କହିବା, ଆମର ଇଣ୍ଡିଆର କ୍ୟାପିଟାଲ ବର୍ତ୍ତମାନ କ'ଣ? ଇଣ୍ଡିଆର ନ୍ୟୁ ଦିଲ୍ଲୀ। ଇଣ୍ଡିଆର ହେଉଛି କ୍ୟାପିଟାଲ ନ୍ୟୁ ଦିଲ୍ଲୀ ଅଛି, ହେଲା କି? ତ ଏଇ ଯେଉଁ ଦିଲ୍ଲୀଟି ଆମର ଯଦି କହିବା ଦିଲ୍ଲୀ, ଏବେ ତ ନ୍ୟୁ ଦିଲ୍ଲୀ ହେଇଛି, ଆଗରୁ ଦିଲ୍ଲୀ ରହୁଥିଲା। ତ ସେଇଟା ସେମିତି 1911 ମସିହାରେ ଆମ ଇଣ୍ଡିଆର କ୍ୟାପିଟାଲ 1911 ମସିହାରେ ସ୍ଥାନାନ୍ତରିତ ହେଇଥିଲା କାହାଠାରୁ ନା କୋଲକାତା। ଆଗରୁ କୋଲକାତା ଥିଲା, କୋଲକାତାରୁ ଆମର କ'ଣ ହେଇଥିଲା ନା ଦିଲ୍ଲୀକୁ ସ୍ଥାନାନ୍ତରିତ ହେଇଥିଲା ଆମର କ୍ୟାପିଟାଲ। ଯେମିତି ଆଗରୁ କଟକରୁ ଆମର ଭୁବନେଶ୍ୱରକୁ ଆସିଥିଲା ଓଡ଼ିଶାର କ୍ୟାପିଟାଲ, ସେମିତି ଆଗରୁ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହେଇଥିଲା ଆମର କ୍ୟାପିଟାଲଟି, ଇଣ୍ଡିଆର କ୍ୟାପିଟାଲ। ବୁଝିହେଲା? ତ 1911 ମସିହାରେ ଆମର କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହେଇଥିଲା ଆମର କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ। ସେମିତି ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଥିଲା କେବେ ନା 1948 ମସିହାରେ। ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ୟାର ସଠିକ ଆନ୍ସର। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2 ଆପଣମାନଙ୍କ ପାଇଁ ରହିଛି, which of the following is the only UNESCO World Heritage Site in Odisha? ଆମ ଓଡ଼ିଶାର ଯୋଉ ସାଇଟ୍ଟି ଅଛି, ଗୋଟିଏ ମାତ୍ର ସାଇଟ୍ ଯୋଉଟାକି ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଛି, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଛି। ଆମେ ଯଦି ଦେଖିବା, ଟୋଟାଲ ଆପଣମାନଙ୍କର 40 ଗୋଟି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ଯୋଉଟାକି ଆମର କରେଣ୍ଟଲି ଆମେ ଯଦି ଦେଖିବା 1983 ମସିହାରୁ ଆମର ଜଏନ୍ ହେଇଥିଲା, ପ୍ରଥମ ଷ୍ଟାର୍ଟିଂ ଥିଲା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଥିଲା। ବଟ୍ ଆମ ଯୋଉ ରହିଛି ସନ୍ ଟେମ୍ପୁଲ କୋଣାର୍କଟି 1984 ମସିହାରେ ସେ ହେଇଥିଲା କ'ଣ ନା 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଥିଲା। ବୁଝିହେଉଛି? ଲାଷ୍ଟ ଟାଇମ୍ 2021ରେ ଯଦି କଥା କହିବା, ଲାଷ୍ଟ ଟାଇମ୍ 2021ରେ ଆଗରୁ ଥିଲା। ତ 2021 ମସିହାରେ ଢୋଲାବୀରା ନାମକ ଏକ ସ୍ଥାନ, ଯୋଉଟାକି ଆପଣମାନଙ୍କର ଢୋଲାବୀରା ନାମକ ଏକ ସ୍ଥାନ, ଢୋଲାବୀରା, ଯୋଉଟାକି ଆପଣମାନଙ୍କର ଗୁଜୁରାଟରେ ଅଛି, ହେଲା। କୋଉଠି ଅଛି ନା ଗୁଜୁରାଟରେ ଅଛି। ସେଇଟା ମଧ୍ୟ ଆପଣମାନଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଛି, ଯୋଉଟାକି କେବେ ଆମର 2021 ମସିହାରେ। କେତେତମ ନା 40ତମ, ହେଲା। 40ତମ, 39 ଥିଲା ଆମର, 40ତମ ହେଲା କୋଉଟା? ଢୋଲାବୀରା, ଗୁଜୁରାଟ, ଯୋଉଟାକି ଆପଣମାନଙ୍କର ଗୁଜୁରାଟ ଦେଖିବାକୁ ମିଳିଥାଏ। ଠିକ ଅଛି, ତ ତା ସିଏ ଆମକୁ ପଚାରିଛି ଯୋଉଟାକି only UNESCO world heritage, ଯୋଉଟାକି ସନ୍ ଟେମ୍ପଲ କୋଣାର୍କ, ସୂର୍ଯ୍ୟ ମନ୍ଦିର କୋଣାର୍କଟି 1984 ମସିହାରେ ଆମର ସ୍ଥାନ ପାଇଥିଲା କୋଉଠି ନା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ। ବୁଝିହେଲା? ତାପରେ ଦେଖିବା ପିଲାମାନେ next question, question number 3। Question number 3 କ'ଣ କହୁଛି ପିଲାମାନେ? What is the Deomali about Odisha? Deomali କ'ଣ ପିଲାମାନେ? ଦେଓମାଳିଟି ଆପଣମାନେ ଜାଣିଥିବେ, ଏଇ ଯୋଉ ଦେଓମାଳିଟି ଆପଣମାନଙ୍କର ସବୁଠାରୁ ମାନେ ଆମେ ମାନେ କ'ଣ କହିବା ପର୍ବତ, ଯୋଉଟାକି ହାଏଷ୍ଟ ମାଉଣ୍ଟେନ୍ ପିକ୍ ଆମେ କହିପାରିବା ଓଡ଼ିଶାର, ଯୋଉ ଯାହାର 1672 ମିଟର ହେଉଛି ଉଚ୍ଚତା, 1672 ମିଟର ହେଉଛି ଯାହାର ଉଚ୍ଚତା, ଯୋଉଟାକି ଆମେ କୋଉଠି ଦେଖିବାକୁ ପାଆନ୍ତି ନା କୋରାପୁଟ ଡିଷ୍ଟ୍ରିକ୍ଟରେ। କୋଉଠି ଦେଖିବାକୁ ପାଆନ୍ତି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଦେଖିବାକୁ ପାଆନ୍ତି, ଯାହାର ଉଚ୍ଚତା 1672 metre, highest mountain peak of Odisha ଯଦି ଆମେ କହିବା, ଯୋଉଟାକି ଦେଓମାଳି ପର୍ବତ। ଅପସନ୍ ନମ୍ବର ବି ହବ ୟାର ସଠିକ ଆନ୍ସର। ବୁଝିହେଲା? ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4। ଦେଖ, Maa Mangala temple of Kakatpur in Puri district was built by, କିଏ ବିଲ୍ଟ କରିଥିଲେ ମା ମଙ୍ଗଳା ଟେମ୍ପୁଲଟିକୁ, ଯୋଉଟାକି ଆମର କାକଟପୁର ପୁରୀରେ ଅଛି, ସେଇଟାକୁ ଆମର କିଏ ନିର୍ମାଣ କରିଥିଲେ? ବରାହକେଶରୀ, ନୃପକେଶରୀ, ମର୍କଟ କେଶରୀ ନା ଅନଙ୍ଗ ଭୀମ ଦେବ? ତ ରାଇଟ୍ ଆନ୍ସର କ'ଣ ହବ ପିଲାମାନେ ନା ବରାହ କେଶରୀ। ଅପସନ୍ ନମ୍ବର ଏ ହବ ୟା ରାଇଟ୍ ଆନ୍ସର। ମା ମଙ୍ଗଳା ଟେମ୍ପୁଲଟିକୁ ଆମର ଯୋଉଟାକି କାକଟପୁର ପୁରୀରେ ଅଛି, ସେଟାକୁ ଆମର ବରାହ କେଶରୀ ନିର୍ମାଣ କରିଥିଲେ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ next question, question number 5। Who among the following was the first Odia to become Supreme Court judge? ପ୍ରଥମ ଓଡ଼ିଆ କିଏ ଯିଏକି ସୁପ୍ରିମକୋର୍ଟର ପ୍ରଥମ ଜଜ୍ ହେଇଥିଲେ? ତ କ'ଣ ହବ ୟା ରାଇଟ୍ ଆନ୍ସର? ଅରିଜିତ ପଶ୍ଚାତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରୟ ନା ଗତିକୃଷ୍ଣ ମିଶ୍ର? ତ ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ଡି, ଗତିକୃଷ୍ଣ ମିଶ୍ର। ପ୍ରଥମ ଯିଏକି ଓଡ଼ିଆ, ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ତ ଅପସନ୍ ନମ୍ବର ଡି ହେବ ୟାର ସଠିକ ଆନ୍ସର। ତାପରେ ଦେଖିବା next question, question number 6। Which of the following is considered to be the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟର ନାଁ କ'ଣ? ଓଡ଼ିଶାର ପ୍ରଥମ ପୋର୍ଟର ନାଁ କ'ଣ ପିଲାମାନେ? ନା ଆମର ଚାନ୍ଦବାଲି ପୋର୍ଟ, ଅପସନ୍ ନମ୍ବର ଜି, ଯୋଉଟାକି ଆମର ସି ରେ ଅଛି। ଚାନ୍ଦବାଲି ପୋର୍ଟଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ଆଗରୁ ଯେତେବେଳେ ଭଦ୍ରକ ଆଉ ବାଲେଶ୍ୱର ମିଶିକି ଥିଲା, ଭଦ୍ରକ ଆଉ ବାଲେଶ୍ୱର ମିଶିକି ଥିଲା, ତ ସେତେବେଳେ ବାଲେଶ୍ୱରର ସେଟା ଯାଉଥିଲା। ବଟ୍ ଏବେ ଏଇଟା ଆମର କ'ଣ ଅଛି ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ଚାନ୍ଦବାଲି ପୋର୍ଟଟି, ହେଲା। ଅପସନ୍ ନମ୍ବର ସି ହବ ୟାର ରାଇଟ୍ ଆନ୍ସର, ପ୍ରଥମ ପୋର୍ଟ ଓଡ଼ିଶାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7। ଦେଖ ପିଲାମାନେ, who among the following is responsible for the effective implementation of Sarva Shiksha Abhiyan in Odisha? ସେ କହୁଛି କିଏ ରେସ୍ପନ୍ସିବୁଲ ଅଟେ ସର୍ବଶିକ୍ଷା ଅଭିଯାନକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ? ସର୍ବଶିକ୍ଷା ଅଭିଯାନକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଓପେପା, ହେଲା। ଓପେପା ହେଉଛି ରେସ୍ପନ୍ସିବୁଲ। ତ ଅପସନ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର, ଓପେପା। ତ ସବୁ ଗୁଡ଼ିକର ଫୁଲ ଫର୍ମ ଅଛି, ତ ମୋତେ ଓପେପାର ଫୁଲ ଫର୍ମ କ'ଣ ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇଦେବେ। ତାପରେ ଦେଖିବା next question, question number 8। Who among the following is popularly known as the grand old man of Odisha? Grand old man ଆମେ ଯଦି ଇଣ୍ଡିଆ କହିବା, ଯିଏକି ଦାଦା ଭାଇ ନାରୋଜୀ, ଦାଦା ଭାଇ ନାରୋଜୀ ଥିଲେ କ'ଣ ନା ଆମର grand old man of India. But Odisha କଥା ପଚାରିଲେ ପିଲାମାନେ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଥିଲେ କିଏ ନା ଆମର Madhusudan Das. Grand old man of Odisha ହେଉଛନ୍ତି ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ବଟ୍ ଯେତେବେଳେ grand old man of India କହିବା, ସିଏ ହେଇଯିବେ କିଏ ନା ଦାଦା ଭାଇ ନାରୋଜୀ। ବୁଝିହେଲା? ତାପରେ ଦେଖିବା next question, Odisha State Maritime Museum is located at? Odisha State Maritime ମ୍ୟୁଜିୟମଟି କେଉଁଠି ଅବସ୍ଥିତ? ତ ୟାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ସି, ଯୋଉଟାକି କଟକରେ ହେଉଛି ଅବସ୍ଥିତ। ବୁଝି ହେଉଛି? ଆଉ ଯେଉଁମାନେ PDF download କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏକ୍ଜାମ କ୍ରାକ୍ ବାଇ ପ୍ରଦୀପ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିକି ଜଏନ୍ ହେଇଯାଆନ୍ତୁ। ବହୁତ ସାରା ମେଟେରିଆଲ ଆପଣମାନେ ସେଠି ଫ୍ରିରେ ପାଇପାରିବେ, ପ୍ରିଭିୟସ୍ କ୍ୱେଶ୍ଚେନ୍ ପାଇପାରିବେ, ତା ସହିତ ଷ୍ଟଡି ମେଟେରିଆଲ ଗୁଡ଼ିକୁ ମଧ୍ୟ ପାଇପାରିବେ। ତାପରେ ଦେଖିବା next question, first Odia to win Kendriya Sahitya Akademi Award. ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡରେ ପୁରସ୍କୃତ ହୋଇଥିଲେ, ସିଏ ହେଉଛନ୍ତି କେହି ନୁହେଁ, ଆମର ଗୋପୀନାଥ ମହାନ୍ତି। ସିଏ ଆଉ କିଏ ନୁହନ୍ତି, ଗୋପୀନାଥ ମହାନ୍ତି ହେଉଛି right answer, option number A. ବୁଝିହେଲା? ତାପରେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା, question number 11। In which year Kalapahad invaded Odisha? Kalapahad ବିଷୟ ଯଦି ପଚରାଯାଏ, ତ କଳାପାହାଡ଼ କେବେ ଇଣ୍ଡିଆକୁ, ଆମର ଓଡ଼ିଶାକୁ ଆସିଥିଲେ? ତ 1567 ମସିହାରେ। କ'ଣ ହବ ନା ଅପସନ୍ ନମ୍ବର ସି ହେବ, 1567 ମସିହାରେ ଆମର ଓଡ଼ିଶାକୁ କଳାପାହାଡ଼ ଇନଭେଣ୍ଟ କରିଥିଲେ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ next question, who is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର କିଏ? ଦେବାଶିଷ ମହାନ୍ତି, ଶିବ ସୁନ୍ଦର ଦାସ, ରାଜୀବ ବିଶ୍ୱାଳ ନା ସଞ୍ଜୟ ରାଉଳ? ତ ରାଇଟ୍ ଆନ୍ସର ହବ ଦେବାଶିଷ ମହାନ୍ତି, ପ୍ରଥମ ଓଡ଼ିଆ କ୍ରିକେଟର, ଇଣ୍ଟରନ୍ୟାସନାଲ ଓଡ଼ିଆ କ୍ରିକେଟର ଆମେ କହିପାରିବା, ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟର ଯିଏକି ଦେବାଶିଷ ମହାନ୍ତି, ହେଲା। ତାପରେ ଦେଖିବା ପିଲାମାନେ next question, Bande Utkal Janani, the state song of Odisha, is composed by? ହେଲା, ବନ୍ଦେ ଉତ୍କଳ ଜନନୀ ଆମର ଜନଗଣ ମନ ଯେମିତି ଆମର ହେଲା କ'ଣ, ଯୋଉଟାକି ଆମର ନ୍ୟାସନାଲ ସଙ୍ଗ ହେଲା, ନ୍ୟାସନାଲ ଆନ୍ଥେମ୍, ସଙ୍ଗ କହିବାନି ତାଙ୍କୁ, ଆନ୍ଥେମ୍ କହିବା। ନ୍ୟାସନାଲ ଆନ୍ଥେମ୍ ଯେମିତି ଜନଗଣ ମନ ଅଧି, ବୁଝି ହେଉଛି କି? ସେମିତି ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ଷ୍ଟେଟ୍ ସଙ୍ଗ, ହେଲା। କିନ୍ତୁ ଆମେ ଯଦି ନ୍ୟାସନାଲ ସଙ୍ଗ କହିବା, ନ୍ୟାସନାଲ ସଙ୍ଗ ବନ୍ଦେ ମାତରମ୍, ହେଲା। ନ୍ୟାସନାଲ ସଙ୍ଗ କହିଲେ ପିଲାମାନେ ମନେ ରଖିଥ, ନ୍ୟାସନାଲ ସଙ୍ଗ କହିଲେ ହେଉଛି ବନ୍ଦେ ମାତରମ୍।
ବନ୍ଦେ ମାତରମ ଯୋଉଟାକି ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନ୍ୟାସନାଲ ଆନ୍ଥେମ୍ କହିଲେ ଯୋଉଟାକି ଜନଗଣ ମନ ଅଧି, ଜନଗଣ ମନ ଅଧି ଯୋଉଟାକି ଲେଖିଥିଲେ କିଏ? ଆମର ରବୀନ୍ଦ୍ରନାଥ ଟାଗୋର ହେଲା। ଏବଂ ଯଦି ବନ୍ଦେ ଉତ୍କଳ ଜନନୀ କହିବା, ଷ୍ଟେଟ୍ ସଙ୍ଗ, ଓଡ଼ିଶାର ଷ୍ଟେଟ୍ ସଙ୍ଗ, ତାକୁ ଲେଖିଥିଲେ, କମ୍ପୋଜ କରିଥିଲେ କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବହୁତ ଥର ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସେ। ଅପସନ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝି ହେଉଛି କି ନାହିଁ ପିଲାମାନେ? ନେକ୍ସଟ ଦେଖିବେ ପିଲାମାନେ, ଏଇଠି ମଧ୍ୟ ବହୁତ ସାରା କ୍ୱେଶ୍ଚନ ଆସେ ନ୍ୟାସନାଲ ଆନ୍ଥେମ୍ କିମ୍ବା ନ୍ୟାସନାଲ ସଙ୍ଗକୁ ନେଇକି। ଆମେ ଯୋଉ କହୁଛନ୍ତି ଜନଗଣ ମନ ଅଧି ସଙ୍ଗଟିକୁ ହେଲା, ଜନଗଣ ମନ ଅଧି ସଙ୍ଗକୁ ଗାଇବା ପାଇଁ କେତେ ସେକେଣ୍ଡ ସମୟ ଲାଗିଥାଏ? ମନେ ରଖିଥିବା ପିଲାମାନେ, 52 ସେକେଣ୍ଡ, 52 ସେକେଣ୍ଡ ସମୟ ଲାଗିଥାଏ। ବୁଝି ହେଉଛି କି ନାହିଁ? ଆମେ ଯଦି କହିବା ଏଇ ଯୋଉ ଜନଗଣ ମନ ଅଧି ସଙ୍ଗକୁ ଗାନ କରିବା ପାଇଁ 52 ସେକେଣ୍ଡ ସମୟ ଲାଗିଥାଏ ଏବଂ ଏଥିରେ ଯୋଉ ଜନ ଶବ୍ଦଟି କେତେ ଥର ଉଚ୍ଚାରଣ ହେଇଛି, କିମ୍ବା ଆମେ ଜୟ ଜୟ ଶବ୍ଦଟି ହେଲା, ଜନ ଶବ୍ଦ ନୁହେଁ, ଜୟ ଜୟ ଶବ୍ଦଟି ଆମର 10 ଥର ଉଚ୍ଚାରଣ ହେଇଛି। ବୁଝିହେଉଛି କି? 10 ଟାଇମ୍ସ, 10 ଥର ଉଚ୍ଚାରଣ ହେଇଛି ଜନ ଶବ୍ଦଟି। ଟୋଟାଲ ଆମର 5ଟା ଷ୍ଟାଞ୍ଜା ଦେଖିବାକୁ ମିଳିଥାଏ ଜନଗଣ ମନ ଅଧିରେ। କେତେଟା ଷ୍ଟାଞ୍ଜା ଦେଖିବାକୁ ମିଳିଥାଏ? 5ଟା ଷ୍ଟାଞ୍ଜା ଦେଖିବାକୁ ମିଳିଥାଏ। ବୁଝିହେଉଛି? ତାର ସବୁ ନିୟମ ଅଛି। ବୁଝିହେଉଛି? ଜନଗଣ ମନ ଅଧି ଗାୟନ କଲା ବେଳେ ଆମେ ଠିଆ ହେଇକି ନିହାତି ଭାବରେ ଗାନ କରିବା ଦରକାର ହେଲା। ତା ସହିତ ଆପଣମାନେ ଯଦି ମାନେ କ'ଣ ଗାନ କରୁଛନ୍ତି, ତାକୁ 52 ସେକେଣ୍ଡରେ ସମାପ୍ତି କରିବା ଦରକାର। ବୁଝିହେଉଛି କି? ଏବଂ ଯୋଉ ତାର ସର୍ଟର ଭର୍ସନ ମଧ୍ୟ ରହିଛି, ଏଇଟା ହେଉଛି କ'ଣ ମିନିମମ୍ ଭର୍ସନଟା ଯୋଉଟା ଗାନ କରାଯାଏ। ଆପଣମାନେ ଦେଖିଥିବେ ଆମର କୋଉଠି ଯେତେବେଳେ ଜନଗଣ ମନ ଅଧି ଖେଳରେ ଯେତେବେଳେ ଆପଣ ଦେଖିଥିବେ ଜନଗଣ ମନ ଅଧି ଗାନ କରାଯାଏ, 52 ସେକେଣ୍ଡ ଆକ୍ଚୁଆଲି ତାର ଟାଇମଟା ସେତିକି ସମୟ ନେବା କଥା। ବୁଝିହେଉଛି? ଏଇସବୁ ଇମ୍ପୋର୍ଟାଣ୍ଟ ରହିଛି ଜନଗଣ ମନ ଅଧି ନେଇକି ହେଲା। ତାପରେ ପିଲାମାନେ ଦେଖିବା ଯୋଉଟାକି ଆପଣମାନଙ୍କର ଯୋଉ ତାକୁ ଲେଖିଥିଲେ କିଏ? ଆମର ରବୀନ୍ଦ୍ରନାଥ ଟାଗୋର, ଯିଏକି ଆମର ଗୀତାଞ୍ଜଳି ପୁସ୍ତକ ପାଇଁ, ଗୀତାଞ୍ଜଳି ଲେଖିବା ପାଇଁ ସେ ପାଇଥିଲେ 1913 ମସିହାରେ। 1913 ମସିହାରେ ସେ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ବୁଝିହେଉଛି କି? ଏମିତି ସବୁ ବହୁତ ଜିନିଷ ଅଛି, ସେ ବିଷୟରେ ଡିସ୍କସନ୍ କରିବା ପର ମୁହୂର୍ତ୍ତରେ। ତାପରେ ଦେଖିବା ପିଲାମାନେ next question, question number 14। Who among the following had the first martyr of Odisha who sacrificed his life fighting against the British in 1804? ମାନେ 1804 ମସିହାରେ ପ୍ରଥମ ଯୋଉଟାକି ଆମର ଫାଷ୍ଟ ମିଲିଟାରୀ ଓଡ଼ିଶାର ଯିଏ ଥିଲେ, ସିଏ ନିଜ ସାକ୍ରିଫାଇସ୍ କରିଥିଲେ ଜୀବନକୁ ଫାଇଟିଂ କରିବା ପାଇଁ ଏଗନେଷ୍ଟ ବ୍ରିଟିଶ, ବ୍ରିଟିଶଙ୍କ ବିରୁଦ୍ଧରେ। ତ ରାଇଟ୍ ଆନ୍ସର କ'ଣ ହବ ପିଲାମାନେ ନା ଜୟକୃଷ୍ଣ ରାଜଗୁରୁ, ଜୟ ରାଜଗୁରୁ, ଯାହାକୁ ଆପଣମାନେ ଜାଣିଥିବେ ବହୁତ ଖତରନାକ ଭାବରେ ତାଙ୍କୁ ମାରି ଦେଇଥିଲେ ଗଛର ଟାଙ୍ଗିକି। ଆପଣମାନେ ସେ ଷ୍ଟୋରି ଜାଣିଥିବେ। ଅପସନ୍ ନମ୍ବର ବି ହେବ ଏହାର ସଠିକ ଆନ୍ସର। ତାପରେ ଦେଖିବା next question, which of the following tribes constitute the largest group among the tribe population of Odisha? ସେ କହୁଛି କୋଉ ପ୍ରକାର ଟ୍ରାଇବ୍ କନଷ୍ଟିଚ୍ୟୁଟ ଲାର୍ଜେଷ୍ଟ ଗ୍ରୁପ, ମାନେ ଅଧିକା ସବୁଠାରୁ କୋଉଟା ଦେଖିବାକୁ ମିଳିଥାଏ, କୋଉ ପ୍ରକାର ପପୁଲେସନ ଆମ ଓଡ଼ିଶାରେ ଦେଖିବାକୁ ମିଳିଥାଏ? ତ ପରଜା, ଅପସନ ନମ୍ବର ଏ ହେବ ୟା right answer, option number A, ଯୋଉଟାକି ପରଜା ହେଲା। Which of the following tribes constitute the largest group among the tribe population in Odisha, ଯୋଉଟାକି ପରଜା। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ, ସାଧାରଣ ପଥେ is a autobiography of written by dash। ମାନେ ଏଇ ଯୋଉ ସାଧାରଣ ପଥେ, ଏଇ ଯୋଉ ଅଟୋବାୟୋଗ୍ରାଫିଟିକୁ କିଏ ଲେଖିଥିଲେ? ଅଟୋବାୟୋଗ୍ରାଫି ମିନ୍ସ କ'ଣ ନା ନିଜର ଲେଖା, ନିଜର ଲେଖା ହେଉଛି ଅଟୋବାୟୋଗ୍ରାଫି। ତ ଏଇଟାକୁ କିଏ ଲେଖିଥିଲେ ନା ଏଇଟାକୁ ଆମର ଲେଖିଥିଲେ ଡକ୍ଟର ହରେକୃଷ୍ଣ ମହତାବ ହେଲା। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଜୀବନ କାହାଣୀ ଲେଖିଥିଲେ ଅଟୋବାୟୋଗ୍ରାଫି, ଯୋଉଟାକି ସାଧାରଣ ପଥେ। ତାପରେ ପିଲାମାନେ ନେକ୍ସଟ ଯିବା question number 17। Who are the leader of popular Khordha rebellion? Khordha ରିବିଲିୟନରେ leader କିଏ ଥିଲେ? ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ମଧୁ ସିଂ ନା ଲକ୍ଷ୍ମଣ ନାୟକ? ତ ରାଇଟ୍ ଆନ୍ସର କ'ଣ ହବ ୟାର ନା ୟାର ରାଇଟ୍ ଆନ୍ସର ହବ ବକ୍ସି ଜଗବନ୍ଧୁ। ଖୋର୍ଦ୍ଧା ରିବିଲିୟନ ମାନେ ବକ୍ସି ଜଗବନ୍ଧୁ ଥିଲେ। ବକ୍ସି ଜଗବନ୍ଧୁ ଭ୍ରମର ରାୟ ବିଦ୍ୟାଧର ମହାପାତ୍ର, ଏମିତି ତାଙ୍କର ବଡ଼ ନାଁ ଅଛି। ତ ଆପଣମାନେ ଜାଣିଛନ୍ତି ମଧ୍ୟ କମେଣ୍ଟରେ ଜଣେଇ ପାରିବେ। ନେକ୍ସଟ ଦେଖିବା ପିଲାମାନେ question number 18। Which book is still followed for the preparation of Panjika in Odisha? Which book is still followed for the preparation of Panjika? ମାନେ ଯୋଉଟାକି ଆମ ପାଞ୍ଜି ତିଆରି କରାଯାଉନି କି, ସେ ପାଞ୍ଜି ତିଆରି କରିବା ପାଇଁ ଓଡ଼ିଶାର ଯୋଉ ପାଞ୍ଜି ତିଆରି କରାଯାଉଛି, ସେ ପାଞ୍ଜିକି ତିଆରି କରିବା ପାଇଁ କିଛି ବୁକ୍କୁ ଫଲୋ କରାଯାଉଛି ହେଲା। ଯୋଉ ବୁକ୍କୁ ଫଲୋ କରାଯାଉଛି ତାର ନାଁ କ'ଣ ସେ ପଚାରୁଛି। ସିଦ୍ଧାର୍ଥ ଦର୍ପଣ। ମନେ ରଖିଥିବା ପିଲାମାନେ, ସିଦ୍ଧାର୍ଥ ଦର୍ପଣ ପୁସ୍ତିକାରୁ ଆମ ଯୋଉ ପାଞ୍ଜିକା, ଓଡ଼ିଶାର ଯୋଉ ପାଞ୍ଜି।
ତାକୁ ତିଆରି କରାଯାଇଛି। ତାପରେ ଦେଖିବା ପିଲାମାନେ next question, who is the known as father of sorry Mother of Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ମଦର ଟେରେସା କାହାକୁ କୁହାଯାଏ ନା ଓଡ଼ିଶାର ମଦର ଟେରେସା ହେଉଛନ୍ତି ଆମର କିଏ? ରମାଦେବୀ। ହେଲା, ରମାଦେବୀ ହେଉଛନ୍ତି ଆମର ମଦର ଟେରେସା ଅଫ୍ ଓଡ଼ିଶା। ଓଡ଼ିଶାର ମଦର ଟେରେସା ଆମେ ରମାଦେବୀ ବି କହିଥାନ୍ତି। ବୁଝି ହେଉଛି? ତାପରେ ପିଲାମାନେ ନେକ୍ସଟ ଦେଖିବା, which one of the following is the first Odia novel? ପ୍ରଥମ ଓଡ଼ିଆ ନୋବେଲର ନାଁ କ'ଣ? ମାଟିର କଥା, ପଦ୍ମାମାଳି, ବାବାଜୀ, ନନ୍ ଅଫ୍ the above. ତ ଆମ ରାଇଟ୍ ଆନ୍ସର କ'ଣ ହେବ ୟାର? ନା ରାଇଟ୍ ଆନ୍ସର ହେବ ପଦ୍ମାମାଳି। ପଦ୍ମାମାଳି ହେବ ୟାର ରାଇଟ୍ ଆନ୍ସର। ପ୍ରଥମ ଓଡ଼ିଆ ନୋବେଲ ଯୋଉଟାକି ପଦ୍ମାମାଳି। ବୁଝିହେଲା? ଏଇ ଆପଣମାନଙ୍କ ପାଇଁ ଆଜି ମୁଁ 20ଟି ପ୍ରଶ୍ନ ଆଣିଥିଲି। ଯଦି 20ଟି ପ୍ରଶ୍ନ ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଆପଣମାନେ ଲାଇକ୍ ମାଧ୍ୟମରେ ନିଜର ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଜମା ବି ଭୁଲିବେନି ସାଙ୍ଗମାନଙ୍କ ସହିତ। ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି କୌଣସି ଭିଡ଼ିଓ ମିସ୍ କରିବେ ନାହିଁ। ଆପଣମାନଙ୍କ ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି ସବୁ ପ୍ରକାର ଏକ୍ଜାମ୍ ପାଇଁ ଆମେ ଆପଣମାନଙ୍କୁ ପ୍ରିପାରେସନ୍ କରିବୁ। ତେଣୁ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।